ବୁଝିଲ? 2 ଘଣ୍ଟା ଭିତରେ ଘରକୁ ପହଞ୍ଚିବା, ତାପରେ ସେ କାମ କରିବ। ଆଉ କେମିତି ଲାଗୁଛି? ସାଇ ଯାଇଛି ଦହି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ରିତୋଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ପରିବାରର ବହୁତ ଭଲ ଭାବେ ଖ୍ୟାଲ ରଖୁଥିବେ। ଜଗନ୍ନାଥଙ୍କ କୃପାରୁ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ଲାଷ୍ଟ ଦିନ, ଆଜି ଆମେ ଯାଉଛୁ ଘରକୁ। ଘରକୁ ଯିବା ଆଗରୁ ମୋତେ ରୁହ, ଏତେ ମଜା ହଉନି। କଙ୍କଡ଼ା ଏତେ ଭଲ ଲାଗିଲା ଯେ ମୁଁ କଙ୍କଡ଼ା ରହି ସ୍ୱପ୍ନ ଦେଖୁଛି। ତ ପୁଣି ଆଉ ଥରେ ଯାଉଛୁ ଉଦୟପୁର ବିଚ୍, କଙ୍କଡ଼ା ଖାଇବା ଆଉ ତାପରେ ଯିବା ବାରିପଦା ରିଟର୍ନ। ତ ଚାଲନ୍ତୁ, ଆଜିର ଦିନଟା ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରିଛି, କ'ଣ କ'ଣ ନାହିଁ। ଆଉ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆମ ଭିଡ଼ିଓକୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ତକ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବସ୍ ଓଡ଼ିଆ ବ୍ଲଗ୍ସକୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବସନ୍ତ ଆଜି ଏତେ ଖରା ହେଉଛି, ଫିର୍ ବି ସେ ଆଜି ବ୍ଲାକ୍ ପିନ୍ଧିଛନ୍ତି, କାହିଁକିନା ଆମର ପ୍ଲାନ୍ ନଥିଲା ନା, ଆମେ ହଠାତ୍ କାଲି ରହିଲୁ। ଆମର ପ୍ଲାନ୍ ନଥିଲା, ଆମେ ଭାବିଥିଲେ ପଳେଇବା, ଆଉ ହଠାତ୍ ରହିଲୁ। ସେ ଖାଲି ତାଙ୍କ ଘରେ ବ୍ଲାକ୍ ସାର୍ଟଟା ହିଁ ଥିଲା, ସେ ବ୍ଲାକ୍ ପିନ୍ଧିଛନ୍ତି ଖାଲି। ତ ଏତେ ଗରମ ବି ହେଉଛି ଆଜି, ସେ ସିଝିଯିବେ ପୁରା ଗରମରେ। ତ ଛାଡ଼, ଯାହା ଆମେ ଏବେ ଯାଇ କରୁଛୁ ପୁରା ଦେଖେଇବି। ଆଉ ଉଦୟପୁର ଆଉ 2 କିଲୋମିଟର ଲେଖା ହେଇଛି ନା କିଛି। ତ ଚାଲନ୍ତୁ, ପୁରା ଦିନଟା ସେୟାର କରୁଛି। ସୋ ବସନ୍ତ ଏବେ ଗାଡ଼ିରେ ଡିଜେଲ ଇଏ କରୁଛନ୍ତି, ମୁଁ ବସିଛି। ଆମେ ପକେଇକି ଆସିଥିଲୁ ଯେ ତେଲ କାଲି ଯେଉଁ ଜାମ୍ରେ ଲାଗିଲେ ଏଇ ଇଏ ତାଲସାରି ଗଲା, ସେଇ ପାଇଁ ପୁରା ତେଲ ଟିକେ ସରିଗଲା, ସେଥିପାଇଁ ତେଲ ପକାଉଛୁ ଆଉ ଥରେ। ଆଉ କଙ୍କଡ଼ା ଛଡ଼ା। ଏଇ ବ୍ଲାକ୍ ବିୟୁଟି ଓଏ ଦିନ ଆସିକି ଭଲ ଲାଗୁଛି ନା ଖରାପ? ସତ କହିବ, ଭଲ ଲାଗୁନି? ସତରେ ଭଲ ଲାଗୁନି? ଖାଇବନି କିଛି ଜିନିଷ ମୋର ବସିକି ସେଇ ଦିନଠୁ ଖାଲି ଫଳମୂଳ କେତେ ତରବୁଜ, କାକୁଡ଼ି, ପେଡ଼ା ସବୁ ଅର୍ଡ଼ର କରୁଛନ୍ତି, କଙ୍କଡ଼ା ସବୁ ଅର୍ଡ଼ର କରୁଛନ୍ତି, ସବୁବେଳେ ଖାଉଛନ୍ତି ଆଉ ତାଙ୍କ ପୁରା ଭଲ ଲାଗୁନି। ଆସୁଛ କି ପାଇଁ? ଯଦି ଜଣଙ୍କୁ ଭଲ ଲାଗିବନି ସେ ଆସିବନି, ବୁଝିଲ? ମୋଟା ବଡ଼ କର୍ଣ୍ଣ ଟିକେ ଦେଖ, ଏଠି କେମିତି ଝଗଡ଼ା ଲାଗୁଛନ୍ତି, ଚୁଟି ମାଲିସ କରିବା ପାଇଁ ଝଗଡ଼ା ଲାଗିଯାଇଛନ୍ତି। ଏ ଚପଲ ଉଠାଉଛି, ସେ ଜୁତା ଉଠାଉଛି। ସେଇଟା ଚୁଟି ମୁଟି ସବୁ ଟାଣି ଦଉଛି। କିସ ହଉଛନ୍ତି ଏମିତି? ସୋ ଆମେ ଉଦୟପୁରରୁ ବାହାରି ଗଲେଣି କେତେବେଳଠୁ। ଏଇନା ଟିକେ ପଇଡ଼ ପିଉଥିଲେ, ଦେଖାଯାଉନି, ପଇଡ଼ ପିଉଥିଲେ। ଆଉ ପଇଡ଼ ପିଇ ସରିଲେ ବସନ୍ତ ତାଙ୍କ ଲଗ୍ଇନ୍ କରୁଛନ୍ତି, କାହିଁକିନା ଅଫିସ୍ ଆଜି ସେ 2 ଦିନ ଛୁଟି ନେଇଥିଲେ ଆଉ ଆଜି ଅଫିସ୍ ଅଛି। ସିଏ ଲଗ୍ଇନ୍ କରୁଛନ୍ତି କାରରେ ଆଉ ଲଗ୍ଇନ୍ କରିକି ରଖିବେ। ଗୋଟେ ବେଳକୁ ତ ତାଙ୍କ ଡେଲି ଷ୍ଟାଣ୍ଡଅପ୍ ମିଟିଂ ଥାଏ। ତାପରେ ପହଞ୍ଚିବା, 2 ଘଣ୍ଟା ଭିତରେ ଘରକୁ ପହଞ୍ଚିବା, ତାପରେ ସେ କାମ କରିବେ। ଆଉ ଆରାମସେ ଆରାମସେ ହେଲା, ଏମିତି ରଖିଦେଇଛନ୍ତି ଟିକେ ଖାଲି, ତାପରେ ଯିବା। ଆଉ ଚାଲନ୍ତୁ ଯିବା ଘରକୁ। ଏଇଠି 15 ଟଙ୍କା 20 ଟଙ୍କା ଥିଲା ପଇଡ଼, ଆଜି ଦେଖିଲା ବେଳକୁ 25-30 ଟଙ୍କା କରିଦେଇଛନ୍ତି। ପହଞ୍ଚି ଗଲାଣି ବାରିପଦା, ଜଷ୍ଟ ପହଞ୍ଚିଲେ। ଏଇନା ଗରମ ଗରମରେ ବସି ଖାଇବା ପାଇଁ କି ମାନେ ମାମାକୁ ଆମେ କହିନଥିଲେ କି ଯାଉଛେ ବୋଲି, ତ ସେ ବନେଇ ନଥିଲା ଭାତ। 3ଟା ପାଖାପାଖି ବାଜିଲାଣି ଆଉ ବସି ଏଇନା ଗରମା ଗରମରେ ମଟନ୍ ଟିକେ ଖାଇଦେବା, ତାପରେ ଯିବା ଘରକୁ। ଆଉ ବାରିପଦା ଗରମା ଗରମର ମଟନ୍, ଏଇଟା ବସନ୍ତଙ୍କ ଥାଳି, ସାଲାଡ଼। ସୁର, କେମିତି ଲାଗୁଛି? କେମିତି ଲାଗୁଛି କୁହ? ସେ ଗରମା ଗରମର ଖାଇତେ ବହୁତ ଭଲ ପାଆନ୍ତି। ଆମେ ପହଞ୍ଚି ଏଇନା ଖାଇକି। ତ ଖାଇସାରିଲା ପରେ ଏଇନା ବସନ୍ତ 4ଟା ବେଳେ ମିଟିଂ ଥିଲା, ବସିଛନ୍ତି ମିଟିଂରେ, ଅନ୍ କରିକି ବସିଛନ୍ତି ମିଟିଂରେ। ମାମା ସାଇ ବସିକି ଗେମ୍ ଖେଳୁଛି।
କାମ ଧନ୍ଦା କିଛି ନଥିଲେ ମଣିଷର କିଛି କରିବ, ସେ ଗେମ୍ ଖେଳିବ। ତ ବସିଛନ୍ତି ସେ ତାଙ୍କ ମିଟିଂରେ, ଆମେ ବସିଛୁ ନା ଭୋକ ପରିକା ସମସ୍ତେ ତାଙ୍କୁ ବନଉଛୁ। ତାପରେ ଯାହା କରୁଛୁ ଦେଖାଉଛି ଆଉ।
Some changes into that live feature also to supporting the
Hello everyone, good evening. So ଆମେ ଏଇନା ଯାଉଛେ ସବୁ ଦେଉଳି। ଆଉ ବସନ୍ତଙ୍କର ଚାଲିଛି କାମ ଯେ, ମାନେ ସେ ଏଇଠୁ ଏଇ ଜଏନ୍ କରିଛନ୍ତି ଏବେ। ମାନେ ସକାଳ ସେତେବେଳଠୁ ଜଏନ୍ କରିଥିଲେ ଘରେ, କିନ୍ତୁ ତାପରେ ଆମେ କହିଲୁ ଟିକେ ଚାଲ ବୁଲତେ ଯିବା, ତ ଜଏନ୍ ଏଇଠୁ କରିଛନ୍ତି। ମାମା ବସିଯାଇଛି ଆଗରେ ତାଙ୍କ ସାଙ୍ଗରେ। କହିଲି ମୁଁ ବସୁଥିଲି, କହିଲେ କି ତୁ ତ ବସିତେ ହବନି, ଆଉ ମାମା ବସିବ। ସେମାନେ ବସିଥିଲେ, ସେମାନେ ଦୁଇ ଜଣ ବସିଛନ୍ତି ଆଉ ଆମେ ଭାଇ ଭଉଣୀ ବସିଛୁ ପଛରେ। ତ ଯାଉଛୁ ଏବେ ଦେଉଳି। ଆଉ ଚାଲନ୍ତୁ ଯିବା ଦେଉଳି, ସନ୍ଧ୍ୟା ହେଇଗଲାଣି। ଯାଇଥାନ୍ତେ ଦେଉଳି, ଦେଖିଲା ବେଳକୁ ଗଲେନି। ଏଇଠି ଆସି ପକୁଡ଼ି ଆଉ ଜିଲିପି ଖାଉଛୁ।
ୟାପରେ କିଛି କରିବୁ?
ୟାପରେ ସ୍ପ୍ରିଙ୍ଗ ଦୁଇଟା ନେବା।
ସ୍ପ୍ରିଙ୍ଗ?
ହଁ, ଏଇ ଝରକା ପାଇଁ। ତାପରେ ଫଟୋ ଦେଖାଉଛି। ଆଉ ଆମ ବାରିପଦା ଜଗନ୍ନାଥ, ଯେମିତି ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ ବି ଦେଖେଇଥିଲି, ଏତେ ବଢ଼ିଆ ଦେଖାଯାଏ ରାତିରେ, ବହୁତ ବଢ଼ିଆ ଦେଖାଯାଏ। କାଲି ସଂକ୍ରାନ୍ତି ବୋଲି ପୁରା ମାନେ ସଜା ହେଇଛି ବଢ଼ିଆ ସେ। ସାଇ ଯାଇଛି ଦହି ଆଳୁ ଆନତେ, ସେଇପଟେ ଗୋଟେ ଦୋକାନ ଦହି ଆଳୁ ମିଳେ, ଯାଇଛି ଆଣିବା ପାଇଁ। ଏମାନେ ବସିଛନ୍ତି ଦୁଇ ଜଣ। ଆଉ ତ ରାତିରେ ସେଇ ଆସିକି ସେଇଠୁ ଲସି ବଗେରା ପିଇକି ପକୋଡ଼ା ବଗେରା ସବୁ ବନେଇଲି, ଖାଇଲେ ମହାରାଜା, ଖାଇଲେ ସବୁ। ମାମା ତ ଖାଇଲାନି, ଗୁରୁବାର ଥିଲା, ଖାଇଲାନି। ସାଇ, ମୁଁ ଆଉ ଇଏ ଖାଇଲେ। ଖାଇସାରିକି ଯାଉଛନ୍ତି ଶୋଇବେ ବୋଲି, ଡ୍ରେସ୍ ଚେଞ୍ଜ କରିବେ ତ ଶୋଇବେ। ଆଉ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି କ'ଣ କରିଦେବେ କହିଦିଅ ଜଲ୍ଦି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର।